ଶ୍ରୀ ଗଣେଶାୟ ନମଃ। ନମସ୍କାର, ମୁଁ ପ୍ରଦୀପ ଶତପଥୀ ଆପଣମାନଙ୍କୁ ଆଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ରାଶିଫଳ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏବଂ ଏକାଦଶୀ ତିଥି। ଆଜି ସୋମବାର ଏବଂ 19/11/2018 ତାରିଖ। ଆଜିର ଶୁଭ ସମୟ ଦିବା 11 ଘଟିକା 9 ମିନିଟ୍ ଠାରୁ 11 ଘଟିକା 53 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ପୁନଃ ମଧ୍ୟାହ୍ନ 12 ଘଟିକା 56 ମିନିଟ୍ ଠାରୁ 2 ଘଟିକା 19 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜିର ରାହୁକାଳ ଦିବା 7 ଘଟିକା 21 ମିନିଟ୍ ଠାରୁ 8 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ ରହିବ। ରାହୁକାଳ ସମୟରେ କୌଣସି ଶୁଭ କିମ୍ବା ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ପଞ୍ଚାଙ୍ଗ ପରେ ଏବେ ଆସନ୍ତୁ ଜାଣିନେବା ଆଜିର ରାଶିମାନଙ୍କ ବିଷୟରେ। ତେବେ ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜ ଖାଦ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ନିଜ ଘରେ ନିବେଶ କରିବା ଆପଣଙ୍କ ପାଇଁ ଲାଭପ୍ରଦ ରହିବ। ଆଜି ପୁରୁଣା ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଦିନଟି ଉତ୍ତମ ରହିବ। କାର୍ଯ୍ୟକ୍ଷେତ୍ରରେ ନିଜର ଦକ୍ଷତା ଦେଖାଇବାର ସୁଯୋଗ ପାଇବେ। ଆଜି ନିଜ ପାର୍ଟନରଙ୍କୁ ଏକ ଫୁଲ ଗିଫ୍ଟ ଦିଅନ୍ତୁ। ଯାତ୍ରା ଲାଭଦାୟକ ରହିବ, କିନ୍ତୁ ଯାତ୍ରାରେ ଅଧିକ ଖର୍ଚ୍ଚ ହେବ। ଆପଣ ଅଳ୍ପ ଚେଷ୍ଟା କରିବା ଦ୍ୱାରା ନିଜ ଜୀବନସାଥୀଙ୍କୁ ଖୁସି ରଖିପାରିବେ ଏବଂ ଦିନଟି ଅତି ସୁନ୍ଦର ଭାବରେ ଅତିବାହିତ ହେବ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 6। ଆଜି ଆପଣ କାଉମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ମେଷ ରାଶି ପରେ ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ନିଜ ଚିନ୍ତାଧାରାକୁ ସକାରାତ୍ମକ ରଖନ୍ତୁ। ଏହାଦ୍ୱାରା ଆପଣ କୌଣସି ସମସ୍ୟାର ସମାଧାନ ପାଇଯିବେ। ଆଜି ଆପଣଙ୍କର ଖର୍ଚ୍ଚ ବଢ଼ିବ, କିନ୍ତୁ ଧନର ଆଗମନ ମଧ୍ୟ ହେବ। ଆଜି କୌଣସି ବନ୍ଧୁଙ୍କର ସମସ୍ୟା ଯୋଗୁଁ ଆପଣ ଚିନ୍ତିତ ରହିବେ। ଆଜି ନିଜ ଶବ୍ଦ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ପାର୍ଟନରଙ୍କ ସହିତ କୌଣସି ବାଦ ବିବାଦ ହୋଇପାରେ। ଆଜି ନିଜ ଜୀବନସାଥୀଙ୍କୁ କିଛି ସମୟ ଏକୁଟିଆ ବିତାଇବା ପାଇଁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଭଲ ରହିବ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 5। ଆଜି ଆପଣ ଏକ ତମ୍ବା ପାତ୍ରରେ ପାଣି ରଖନ୍ତୁ ଏବଂ ସେହି ପାଣିକୁ ପ୍ରତିଦିନ ପିଅନ୍ତୁ। ଏହାଦ୍ୱାରା ଆପଣଙ୍କର ପାରିବାରିକ ଜୀବନ ଶାନ୍ତ ଏବଂ ଖୁସିପୂର୍ଣ୍ଣ ରହିବ। ବୃଷ ରାଶି ପରେ ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ନିଜର ଖାଲି ସମୟର ଭରପୁର ମଜା ଉଠାଇବେ। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ନିଜ ପାର୍ଟନରଙ୍କ ସହିତ ଯୋଗାଯୋଗ ରଖନ୍ତୁ ଏବଂ ତାଙ୍କୁ ଭଲ ବ୍ୟବହାର ପ୍ରଦର୍ଶନ କରନ୍ତୁ, ନଚେତ୍ କୌଣସି ଅପ୍ରୀତିକର ବାତାବରଣ ସୃଷ୍ଟି ହୋଇପାରେ। ଆଜି ପାର୍ଟନରସିପରେ କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଆଜି ଆପଣ ନିଜ ଜୀବନସାଥୀଙ୍କ ଖରାପ ସ୍ୱାସ୍ଥ୍ୟ ଯୋଗୁଁ ଚିନ୍ତିତ ରହିପାରନ୍ତି। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 3। ଆଜି ଆପଣ ଶିବ ମନ୍ଦିର ଯାଆନ୍ତୁ ଏବଂ ଶିବଙ୍କୁ ଜଳ ଲାଗି କରନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ମିଥୁନ ରାଶି ପରେ ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଯଥେଷ୍ଟ ବିଶ୍ରାମ ନିଅନ୍ତୁ ଏବଂ କୌଣସି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଏହା ଆପଣଙ୍କ ମାନସିକ ଚିନ୍ତାକୁ କମ୍ କରିବାରେ ସାହାଯ୍ୟ କରିବ ଏବଂ ଆପଣ ନିଜକୁ ଭଲ ଅନୁଭବ କରିବେ। ଆଜି ଆପଣଙ୍କ ପାରିବାରିକ ବାତାବରଣ ଭଲ ରହିବ। ଯାତ୍ରାର କୌଣସି କାର୍ଯ୍ୟକ୍ରମ ଶେଷ ମୁହୂର୍ତ୍ତରେ ଅଟକି ଯାଇପାରେ। ବୈବାହିକ ଜୀବନରେ ଆପଣ ଦୁହେଁ ଦୁହିଁଙ୍କର ପାଖାପାଖି ହେବାକୁ ଚେଷ୍ଟା କରିବେ ଏବଂ ଦିନଟି ରୋମାଞ୍ଚପୂର୍ଣ୍ଣ ରହିବ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା 6। ଆପଣ ଏକ ପାତ୍ରରେ ସୋରିଷ ତେଲ ନିଅନ୍ତୁ, ସେଥିରେ ନିଜକୁ ଦେଖନ୍ତୁ ଏବଂ ସେ ତେଲକୁ ଦାନ କରିଦିଅନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। କର୍କଟ ରାଶି ପରେ ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜର ଶବ୍ଦ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଜି ଆପଣଙ୍କର ଖରାପ ବ୍ୟବହାର ଯୋଗୁଁ କୌଣସି ବନ୍ଧୁଙ୍କ ସହିତ ବାଦ ବିବାଦ ହୋଇପାରେ। ନିଜ ପରିବାର ସହିତ ଭଲ ବ୍ୟବହାର ରଖନ୍ତୁ, ନଚେତ୍ ପରିବାରରେ ଅଶାନ୍ତି ସୃଷ୍ଟି ହୋଇପାରେ। ପ୍ରେମୀ ଯୁଗଳମାନେ ସତର୍କ ରୁହନ୍ତୁ, ଧୋକା ମିଳିବାର ଯୋଗ ଅଛି। ଆଜି ଆପଣଙ୍କ ଜୀବନସାଥୀଙ୍କ ଖରାପ ବ୍ୟବହାର ଆପଣଙ୍କ ବୃତ୍ତିଗତ ଜୀବନରେ ବ୍ୟାଘାତ ସୃଷ୍ଟି କରିପାରେ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା 5। ଆପଣ ଅନ୍ୟମାନଙ୍କୁ ଯେତିକି ସାହାଯ୍ୟ କରିବେ, ଆପଣଙ୍କର ଆର୍ଥିକ ସ୍ଥିତି ସେତିକି ଭଲ ରହିବ। ତେଣୁ ସଦାସର୍ବଦା ଅନ୍ୟମାନଙ୍କୁ କେମିତି ସାହାଯ୍ୟ କରିବେ ସେହି ବିଷୟରେ ଚିନ୍ତା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ସିଂହ ରାଶି ପରେ ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଆପଣ କୌଣସି ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। ଏହା ଆପଣଙ୍କ ମୁଡକୁ ଭଲ ରଖିବ। କୌଣସି ଆର୍ଥିକ ଯୋଜନାରେ ନିବେଶ କରନ୍ତୁ ନାହିଁ। ଆଜି କୌଣସି ନୂଆ ପ୍ରେମ ସମ୍ପର୍କ ଆରମ୍ଭ କରିପାରନ୍ତି, କିନ୍ତୁ ନିଜ ବିଷୟରେ କୌଣସି ଗୋପନୀୟ ତଥ୍ୟ ପ୍ରଦାନ କରନ୍ତୁ ନାହିଁ। ଯାତ୍ରାର କୌଣସି ଯୋଜନା ଶେଷ ମୁହୂର୍ତ୍ତରେ ଅଟେ। ଆଜି ନିଜ କାମ ଠିକରେ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରିସ୍ଥ ଅଧିକାରୀ ଖୁସି ରହିବେ, ନଚେତ୍ ପରିସ୍ଥିତି ଓଲଟା ହୋଇପାରେ। ବୈବାହିକ ଜୀବନରେ ଅନ୍ୟମାନଙ୍କ ହସ୍ତକ୍ଷେପ ବିବାଦ ସୃଷ୍ଟି କରିପାରେ, ତେଣୁ ସତର୍କ ରୁହନ୍ତୁ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 3। ନିଜ ଐଶ୍ୱର୍ଯ୍ୟରେ ବୃଦ୍ଧି ପାଇଁ ଏକ କ୍ଷୀର ପକେଟ କୌଣସି ଦୁର୍ବଳ ମହିଳାଙ୍କୁ ଦାନ କରିଦିଅନ୍ତୁ। କନ୍ୟା ରାଶି ପରେ ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଆପଣ ସୁସ୍ଥ ରହିବେ। ଆଜି ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ଆଜି ଆପଣ ପ୍ରେମର ସନ୍ଧାନ କରିବେ ଏବଂ ଆପଣଙ୍କୁ ଅନେକ ଗୁଡ଼ିଏ ସୁଯୋଗ ମିଳିବ।
ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ଅନ୍ୟମାନଙ୍କର ଆବଶ୍ୟକତାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ କ୍ରୋଧଠାରୁ ଦୂରରେ ରୁହନ୍ତୁ। ଆଜି ହଠାତ୍ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ କିମ୍ବା ଏମିତି କିଛି କାମ କରନ୍ତୁ ନାହିଁ ଯାହା ଅନ୍ୟମାନଙ୍କୁ କଷ୍ଟ ଦେବ। ଆଜି ଆପଣ ନିଜ ଜୀବନସାଥୀଙ୍କ ଠାରୁ କୌଣସି ଭଲ ସରପ୍ରାଇଜ୍ ପାଇବେ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 5। ନିଜ ଘର ଚାରିପାଖରେ ଅଳିଆ ଆବର୍ଜନା ପାଣି ଜମିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଆଜୀବିକା କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ତୁଳା ରାଶି ପରେ ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ କିଛି ପଦକ୍ଷେପ ନେବେ। ଆଜି ଆପଣଙ୍କର କୌଣସି ଆର୍ଥିକ ଡିଲ୍ ଫାଇନାଲ ହୋଇପାରେ। ଆଜି ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହୋଇପାରେ। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି କିମ୍ବା ଧାର୍ମିକ ଗୁରୁ ଆପଣଙ୍କୁ ସଠିକ ମାର୍ଗଦର୍ଶନ ଦେବେ। ପଡ଼ୋଶୀମାନେ ଆପଣଙ୍କ ସମ୍ପର୍କରେ ତିକ୍ତତା ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ବିଫଳ ରହିବେ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା 7। ଆଜି ଆପଣ ନୀଳ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ଏହା ଆପଣଙ୍କ ପ୍ରେମ ଜୀବନକୁ ଭଲ ରଖିବ। ବିଛା ରାଶି ପରେ ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଆପଣ ଅତୀତର ନିବେଶରୁ ସୁଫଳ ପାଇବେ। ଆଜି ଆପଣଙ୍କର ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ଆକର୍ଷିତ କରିବ। ନିଜ ପାର୍ଟନରଙ୍କ ଅଯଥା କଥାଠାରୁ ଦୂରରେ ରୁହନ୍ତୁ। ଆଜି ସାମାଜିକ ଏବଂ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଦିନଟି ଉତ୍ତମ ରହିବ। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କୁ କୌଣସି ବିଷୟ ନେଇ କିଛି ମିଛ କହିବେ, ଯାହାଦ୍ୱାରା ଆପଣଙ୍କ ମନ ଭାରାକ୍ରାନ୍ତ ରହିବ। କିନ୍ତୁ ଆପଣ ଏସବୁକୁ ମନରେ ନ ରଖି ଦିନଟିକୁ ଭଲରେ ଅତିବାହିତ କରନ୍ତୁ। ଆଗକୁ ସବୁ ଠିକ୍ ହୋଇଯିବ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 4। ଯଦି ଆପଣ ସକ୍ଷମ, ତେବେ ନିଜ ପ୍ରେମ ଜୀବନକୁ ଭଲ ରଖିବା ପାଇଁ ଆପଣଙ୍କ ପାର୍ଟନରକୁ ଏକ ରୂପାର ତିଆରି ହାତୀ ଗିଫ୍ଟ ଦିଅନ୍ତୁ। ଆପଣ ଦେଖିବେ ଆପଣଙ୍କର ପ୍ରେମ ସମ୍ପର୍କ ଅତ୍ୟନ୍ତ ଭଲ ରହିବ। ଧନୁରାଶି ପରେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ନିଜର ଚିନ୍ତାଧାରାକୁ ସକାରାତ୍ମକ ରଖନ୍ତୁ। ଆଜି ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ପରିଲକ୍ଷିତ ହେବ। ପାରିବାରିକ ଜୀବନରେ ସମସ୍ୟାର ଅନୁଭବ କରିପାରନ୍ତି। ପରିବାର ସହିତ ଅଧିକ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ପ୍ରେମରେ କୌଣସି ଖରାପ ପଦକ୍ଷେପ ନିଅନ୍ତୁ ନାହିଁ। ପାର୍ଟନରସିପରେ ନିବେଶ ଲାଭଦାୟକ ରହିବ, କିନ୍ତୁ ପାର୍ଟନରମାନଙ୍କ ଠାରୁ ବିରୋଧର ସାମ୍ନା କରିବାକୁ ପଡ଼ିପାରେ। ଅତ୍ୟଧିକ ଖର୍ଚ୍ଚ ଯୋଗୁଁ ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କରେ କିଛି ବ୍ୟାଘାତ ସୃଷ୍ଟି ହୋଇପାରେ, କିନ୍ତୁ ଆଗକୁ ସବୁ ଠିକ୍ ହୋଇଯିବ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା 4। ପାରିବାରିକ ଶାନ୍ତି ପାଇଁ ଆପଣ ନିଜ ଇଷ୍ଟଦେବଙ୍କୁ ପ୍ରତ୍ୟେକ ଦିନ ହଳଦିଆ ଫୁଲ ଦିଅନ୍ତୁ। ମକର ରାଶି ପରେ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଧୈର୍ଯ୍ୟ ରଖନ୍ତୁ, କାରଣ ଆଜି ଧୈର୍ଯ୍ୟ ଏବଂ ଆପଣଙ୍କର ସାଧାରଣ ଜ୍ଞାନ ଆପଣଙ୍କୁ ନିଶ୍ଚିତ ସଫଳତା ଆଡ଼କୁ ଅଗ୍ରସର କରାଇବ। ଦୀର୍ଘ ଅବଧି ଷ୍ଟକ୍ ଏବଂ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବା ଆପଣଙ୍କ ପାଇଁ ଲାଭଦାୟକ ରହିବ। ପ୍ରେମୀ ଯୁଗଳମାନେ ନିଜ ପାର୍ଟନରଙ୍କ ସହିତ ଚକୋଲେଟ୍ କିମ୍ବା କୌଣସି ଖାଦ୍ୟଦ୍ରବ୍ୟ ସେୟାର କରିପାରନ୍ତି। ଆଜି ସପିଂରେ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଆଜି ଆପଣ ପ୍ରକୃତ ପ୍ରେମର ଅନୁଭବ କରିବେ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 2। ଆଜି ଆପଣ ଘରର ଉତ୍ତର ପଶ୍ଚିମ କୋଣରେ କିଛି ଫୁଲ ରଖିଦିଅନ୍ତୁ। ଏହା ଆପଣଙ୍କ ପାରିବାରିକ ବାତାବରଣକୁ ଶାନ୍ତ ରଖିବ। କୁମ୍ଭ ରାଶି ପରେ ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜି ଆପଣ ଅତିରିକ୍ତ ଉର୍ଜାର ଅନୁଭବ କରିବେ, କିନ୍ତୁ କାମର ଚାପ ଆପଣଙ୍କୁ ବିରକ୍ତ କରିପାରେ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ଆଜି ଆପଣ ନିଜ ପାର୍ଟନରଙ୍କ ଠାରୁ କୌଣସି ଭଲ ସୂଚନା ପାଇବେ କିମ୍ବା କିଛି ମଧୁର କଥାବାର୍ତ୍ତା ହେବେ। ଆଜିର ଦିନଟି ଆପଣଙ୍କ ପାଇଁ ଉପଯୁକ୍ତ ଅଟେ, ଏହାର ସଦୁପଯୋଗ କରନ୍ତୁ। ଆଜି ଆପଣଙ୍କ ଜୀବନସାଥୀ ଉର୍ଜା ଏବଂ ପ୍ରେମରେ ଭରପୁର ରହିବେ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 9। ଆଜୀବିକା କ୍ଷେତ୍ରରେ ଉନ୍ନତି ପାଇଁ କୌଣସି ଗରିବ ବ୍ୟକ୍ତିଙ୍କୁ ଶୀତ ବସ୍ତ୍ର ଦାନ କରନ୍ତୁ। ଯଦି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ଏହାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।